ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ହେବେ ଆମେରିକା ନିର୍ବାଚନରେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏ ବର୍ଷ ହେବାକୁ ଥିବା ଆମେରିକା ନିର୍ବାଚନରେ ସେ ଲଢ଼ିବେ। ଏଥିଲାଗି ତାଙ୍କୁ ରନିଂ ମେଟ୍ ଭାବେ ମନୋନୀତ କରିଛନ୍ତି ଡେମୋକ୍ରାଟିକ୍ ରାଷ୍ଟ୍ରପତି ପଦ ପାଇଁ ଲଢ଼ୁଥିବା ଜୋ ବିଡେନ୍। କମଳା ଏବେ କାଲିଫର୍ଣ୍ଣିଆ ସିନେଟର ଅଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ଲଢ଼ିବା ଲାଗି ମନୋନୀତ ହେବାରେ କମଳା ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ତଥା ଏସୀୟ ଆମେରିକୀୟ ମହିଳା। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ମିଳିତ ପ୍ରାର୍ଥୀ ଭାବରେ ଗ୍ରହଣ କରିଥିବା ତଥା ସାମାଜିକ ଗଣମାଧ୍ୟମରେ ବିଡେନ୍ ଘୋଷଣା କରିବାର ଅଳ୍ପ ସମୟ ପରେ ହାରିସ୍ ମଧ୍ୟ ସମର୍ଥନରେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ସଂଗ୍ରାମ କରି ଜୀବନ ଅତିବାହିତ କରିଥିବାରୁ ଜୋ ବାଇଡେନ୍ ଆମେରିକାକୁ ଏକତ୍ର କରିପାରିବେ। ଜଣେ ରାଷ୍ଟ୍ରପତି ଭାବରେ ସେ ଆମର ଆଦର୍ଶ ବ୍ୟକ୍ତିମାନଙ୍କର ଆଶା ପୂରଣ କରିବା ଭଳି ଆମେରିକା ଗଢ଼ିପାରିବେ। ଆମ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବାଇଡେନଙ୍କ ସହ ଯୋଗଦେଇ ସେ ସମ୍ମାନିତ। ବାଇଡେନଙ୍କୁ କମାଣ୍ଡର ଇନ୍ ଚିଫ୍ କରିବାକୁ ଯାହା ଆବଶ୍ୟକ ସେ ତାହା କରିବେ। କମଳା କାଲିଫର୍ଣ୍ଣିଆରେ ଜନ୍ମ ନେଇଥିଲେ। କମଳାଙ୍କ ମା ହେଉଛନ୍ତି ଚେନ୍ନାଇର ଶ୍ୟାମଳା ଗୋପାଳନ ହ୍ୟାରିସ୍। ସେ କର୍କଟ ରୋଗ ଗବେଷିକା ଥିଲେ ଓ 2009ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। କମଳାଙ୍କ ବାପା ଜାମାଇକା ଅଧିବାସୀ ଡୋନାଲ୍ଡ ହ୍ୟାରିସ୍ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରନ୍ତି।